ଗଞ୍ଜାମ ଜିଲ୍ଲା ତାରା ସିଂ ସ୍ବାସ୍ଥ୍ୟ କେନ୍ଦ୍ର ତରଫରୁ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ। ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ତାରା ସିଂ ସ୍ବାସ୍ଥ୍ୟ କେନ୍ଦ୍ର ତରଫରୁ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ଦାସ କିରଣ କୁମାର ଓ ତରସିଂର ଡକ୍ଟର ସଚ୍ଚିଦାନନ୍ଦ ସାହୁଙ୍କ ଉପସ୍ଥିତିରେ ମ୍ୟାଲେରିଆ ସୁପରଭାଇଜର ସ୍ୱରୂପ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକର ରବ୍ଦପଦର ପଞ୍ଚାୟତର କଦଳୀଗଡ଼, କଠାପତନୀ ଓ ନରାବାରୀ ଗ୍ରାମରେ ମଶାରୀ ବଣ୍ଟନ ପ୍ରାୟ 300 ପରିବାରକୁ କରାଯାଇଥିଲା। ଏଥିରେ ସ୍ୱାସ୍ଥ୍ୟକର୍ମୀ ସସ୍ମିତା ସାହୁ, ରୀତ ବେହେରା, ବାବୁ ସାହୁ ଏବଂ ଆଶା ଓ ଅଙ୍ଗନବାଡ଼ି କର୍ମୀ ଉପସ୍ଥିତ ଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, STV Odia news.
ଆପଣ ପରିଚୟ?
ମୁଁ ହେଉଛି ଏଇ ଏରିଆର ମହିଳା ସ୍ୱାସ୍ଥ୍ୟକର୍ମୀ। ଆମର ଜଗନ୍ନାଥ ପ୍ରସାଦ CSC Jagannath Prasad ଅଣ୍ଡରରେ ରୁଢ଼ାପଦର ସବ୍ ସେଣ୍ଟର।
ଆଚ୍ଛା, ଏ ଯେଉଁ ମଶାରୀ ବଣ୍ଟନ ଚାଲିଛି, ଏ କେବେଠୁ ପ୍ରୋଗ୍ରାମ ଚାଲିଲାଣି ଏଇଟା?
ଏ ପ୍ରୋଗ୍ରାମ ଆଜିଠୁ ଆରମ୍ଭ ହେଇଛି। ଆଉ ଆମର ମଶାରୀ ଆସିବ ବୋଲି 2 ବର୍ଷ ହେଲାଣି ଆମେ ସବୁ ସର୍ଭେ କରି ଦେଇଥିଲୁ, କିନ୍ତୁ ଆସିନଥିଲା। ସେଥିପାଇଁ ଲୋକ ବହୁତ ବ୍ୟସ୍ତ ହେଇଥିଲେ। ଆଉ ଆଜି ଏଇ ବଣ୍ଟନ କାର୍ଯ୍ୟ ଆରମ୍ଭ ହେଇଛି, ସେଥିପାଇଁ ଲୋକ ସବୁ ବହୁତ ଖୁସି ଅଛନ୍ତି।
କ'ଣ ସମସ୍ତ ପରିବାର ଦିଆଯିବ?
ହଁ, ସମସ୍ତଙ୍କ ପରିବାରକୁ ମିଳିବ।
ଏହାଦ୍ୱାରା କ'ଣ ଲୋକଙ୍କୁ ଫାଇଦା ପାଇବେ?
ଏହାଦ୍ୱାରା ଆମର ମ୍ୟାଲେରିଆ, ମାଇ ଏନୋଫିଲିସ୍ ମଶା କାମୁଡ଼ିବା ଦ୍ୱାରା ଲୋକଙ୍କୁ ମ୍ୟାଲେରିଆ ଜ୍ୱର ହୁଏ। ସାଧାରଣତଃ ଏଇ ଏରିଆରେ ବେଶୀ ମ୍ୟାଲେରିଆ ପଜିଟିଭ୍ କେସ୍ ବାହାରେ। ଆଉ ତ ଏଇ ମଶାରୀ ଦେଲେ ଲୋକ ଏଇ ମଶାରୀ ବ୍ୟବହାର କରିବା ଦ୍ୱାରା ମଶାଙ୍କ ଦାଉରୁ ରକ୍ଷା ପାଇବା ପାଇଁ ଏଇଟା କରାହେଇଛି, ଯଦ୍ୱାରା କି ମ୍ୟାଲେରିଆର କମିଯିବ ଆଉ ମ୍ୟାଲେରିଆର ମୃତ୍ୟୁ ହାର କମିଯିବ।
ଠିକ୍ ଅଛି ମ୍ୟାଡ଼ାମ୍। ଆଜ୍ଞା, ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ସ୍ୱରୂପ କୁମାର ପାତ୍ର। ମୁଁ ଜଗନ୍ନାଥ ପ୍ରସାଦ ମେଡ଼ିକାଲରେ ମ୍ୟାଲେରିଆ ସୁପରଭାଇଜର ରୂପେ ନିଯୁକ୍ତି ପାଇଅଛି 2015 ମସିହାରୁ। ସରକାରଙ୍କର ଦ୍ୱାରା ଯେଉଁ ପ୍ରୋଗ୍ରାମ ଆଜିର ଚାଲିଛି କାର୍ଯ୍ୟକ୍ରମ, ମାନେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ, ଯେଉଁଟାକି ଦୀର୍ଘ 3 ବର୍ଷ ହେଲା ଆମେ ଏ ଗାଁରେ ସର୍ଭେ କରି କରି ଆସୁଥିଲୁ। ମାନେ ପୁରାପୁରି ବ୍ଲକରେ ଆମର ସର୍ଭେ ଚାଲିଥିଲା। ପର ସରକାରଙ୍କର ଏ ବର୍ଷର ଅବଦାନ, ଯେଉଁ ଆମ ମହିଳା ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ଆମର ମେଲ୍ ୱାର୍କର ଭାଇ ଅଛନ୍ତି, ଅଙ୍ଗନବାଡ଼ି ଦିଦି, ଏ ସମସ୍ତଙ୍କ ସହାୟତାରେ ଆଜିର ଆମର ଏ କାର୍ଯ୍ୟକ୍ରମଟି ପରିଚାଳନା ହେଉଛି। ଦୀର୍ଘ 3 ବର୍ଷର ଯେଉଁ ଆମର ଯେଉଁ ଅପେକ୍ଷା ଥିଲା ମଶାରୀ ପାଇବେ ଗାଁ
ଜନିତ ରୋଗର ନିରାକରଣ ପାଇଁ ସରକାରଙ୍କ ତରଫରୁ ଯୋଗାଯାଇଥିବା ମଶାରୀକୁ ବଣ୍ଟନ କରିବା ନିମନ୍ତେ ଆଜି କାଠପଟନୀଠାରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ଶିବିର ଆୟୋଜନ ହୋଇଥିଲା। ଏଥିରେ ପ୍ରାୟ 300 ଲୋକଙ୍କୁ, 300 ପରିବାରଙ୍କୁ ସରକାରଙ୍କ ଜରିଆରେ ଆସିଥିବା ମଶାରୀ ବଣ୍ଟନ କରାଗଲା। ଲୋକମାନେ କୋଭିଡ଼ ନିୟମ ମାନି ଶୃଙ୍ଖଳା ସହିତ ମଶାରୀ ଖୁବ୍ ଆନନ୍ଦର ସହ ଗ୍ରହଣ କରିଛନ୍ତି। ଜଗନ୍ନାଥ ପ୍ରସାଦ ବ୍ଲକ ରୁହାପଦର ପଞ୍ଚାୟତରୁ ପ୍ରମୋଦ କୁମାର ପାତ୍ରଙ୍କ ରିପୋର୍ଟ, STV Odia news.